ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସଭାମୂଳ ପଞ୍ଚାୟତ ପଳସା ଗ୍ରାମର ମୁଖ୍ୟମନ୍ତ୍ରୀ ସଡ଼କ ନିର୍ମାଣକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଏହି ରାସ୍ତାର ପ୍ରସ୍ଥ 7.5 ମିଟର ହେବା ଉଚିତ, କଂକ୍ରିଟର ପ୍ରସ୍ଥ 3.75 ମିଟର ହେବା ଉଚିତ, ଯାହା ପାଇଁ ରାସ୍ତା ଉଭୟ ପାର୍ଶ୍ୱରେ ଥିବା ଘର, ଗଛ, ବାଡ଼ ଆଦି ଭଙ୍ଗାଯାଇ ରାସ୍ତା ନିର୍ମାଣ ଆରମ୍ଭ ହେଉଛି। ମାତ୍ର ପରିତାପର ବିଷୟ, ଗ୍ରାମର ସାହୁ ସାହି ଏବଂ ଦାସ ସାହିର କିଛି ଧନଶାଳୀ ଓ ପ୍ରଭାବଶାଳୀ ଉଚ୍ଚ ଜାତିର ଲୋକ ହୋଇ ରାସ୍ତା ନିର୍ମାଣ ହେଉଥିବା ସରକାରୀ ଜାଗାରେ ନିଜ ନିଜର ଘର ବାରଣ୍ଡା, ଗଛ, ବାଡ଼ ବୁଜି ଜବରଦଖଲ କରିଛନ୍ତି, ଯାହାଫଳରେ ସରକାରୀ ରାସ୍ତା ନିର୍ମାଣରେ ବାଧା ସୃଷ୍ଟି ହେଉଛି। ଗ୍ରାମର ଗରିବ ଦଳିତ ଶ୍ରେଣୀର ଲୋକମାନଙ୍କ ଘର, ଗଛ, ବାଡ଼ ମାପଚୁପ ନ କରି ଠିକାଦାର ଭାଙ୍ଗି ଦେଇ ମନମୁଖୀ ଜବରଦସ୍ତ ରାସ୍ତା ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନଙ୍କ ଜବରଦଖଲ ଉଚ୍ଛେଦ କରି ସରକାରୀ ସ୍ତରରେ ଅମିନଙ୍କ ଦ୍ୱାରା ସରକାରୀ ରାସ୍ତା ମପାଯାଇ ରାସ୍ତା ନିର୍ମାଣ ପାଇଁ ଆଜି ଜିଲ୍ଲାପାଳଙ୍କ ନିକଟରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।